କ୍ରାନ୍ତି ଦିବସ ଅବସରରେ ସକାଳୁ ଦୁଇ ଗୋଟି କାର୍ଯ୍ୟକ୍ରମ। ଆଜି ଯେଉଁମାନଙ୍କ ଯୋଗୁଁ ଆମେ ଆଜି ସ୍ୱାଧୀନତା ପାଇଛେ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟାଦମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା, ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ ପାଇଁ ଯେଉଁ ଘୋଷଣା, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କୁଟୁମ୍ବ ଯୋଜନାରେ ତାଙ୍କୁ ସାମିଲ କରିବା ବା କୁଟୁମ୍ବ ଯୋଜନା ଘୋଷଣା କରିବା, ସେଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ନୂଆ ସରକାର ବା ଲୋକଙ୍କ ସରକାର ଆସିଲା ପରେ ଏଭଳି ମହାନ ଆତ୍ମାଙ୍କର ସଦ୍ଗତି ନିମନ୍ତେ ତାଙ୍କ ପରିବାର ପାଇଁ ଯଦି ଆମେ କେଉଁଠି କେଉଁଠି ଟିକିଏ ବି ସାହାଯ୍ୟ ସହଯୋଗ କରିପାରିଲୁ, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ସେଇଭଳି ଭାବେ ଆଜି ଏଠାରେ ବନ୍ଦେ ଓଡ଼ିଶା ଅବସରରେ ମୁଁ କହିବି, ଓଡ଼ିଶାକୁ ଆମେ ଯେତେ ବନ୍ଦନା କରିବା, ଓଡ଼ିଶାର କଳା ସଂସ୍କୃତିର କଥା ଏଠି କୁହାଯାଉଥିଲା। ଓଡ଼ିଶାର କଳା ସଂସ୍କୃତି ବିଶ୍ୱରେ ସବୁଠାରୁ ଶ୍ରେଷ୍ଠ। ଓଡ଼ିଶାର କଳା ସଂସ୍କୃତି କେଉଁଠି କେଉଁଠି ଲୋପ ପାଇଯାଇଥିଲା ବେଳେ ଆମେ ତାକୁ ପୁଣି ଥରେ ଉଜ୍ଜୀବିତ କରିବାର ସମୟ ଆସିଛି। ଯେତେବେଳେ ନୂଆ ସରକାର ଆସିଛି ଏବଂ ଲୋକଙ୍କ ସରକାର ଆସିଛି, ଓଡ଼ିଶାର କଳା ସଂସ୍କୃତିକି ଘରେ ଘରେ ପହଞ୍ଚାଇବା ପାଇଁ ବିଶ୍ୱ ଦରବାରରେ ଓଡ଼ିଶାର କଳା ସଂସ୍କୃତି ବିଶ୍ୱରେ ବିରଳ, ଯାହା ଓଡ଼ିଶାରେ ଅଛି ତାହା କେଉଁଠି ନା କେଉଁଠି ପୃଥିବୀରେ ମଧ୍ୟ ଦେଖା ଦେଇନଥାଏ। ତେଣୁ ଓଡ଼ିଶାର କଳା ସଂସ୍କୃତିକି ବିଶ୍ୱର ସବୁ ଜାଗାରେ ପହଞ୍ଚାଇବା ପାଇଁ ଆମର ପ୍ରଚେଷ୍ଟା ରହିବ। ଓଡ଼ିଶା ଯେତେ ଆଗେଇବ, ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ, ଯେଉଁ ସଂକଳ୍ପ ନେଇଛନ୍ତି, ତା ଦେହରେ ବନ୍ଦେ ଓଡ଼ିଶା ବା ଓଡ଼ିଶା ସାମିଲ ହେବ। ଆଗାମୀ ଦିନରେ ଓଡ଼ିଶା ବିକଶିତ ଭାରତ ସାଙ୍ଗରେ ତାଳ ଦେଇକି ଚାଲିବ ଏବଂ ଆମେ ଓଡ଼ିଶାକୁ ଯେତେ ବନ୍ଦନା କଲେ ମଧ୍ୟ କମ୍ ହେବ। ଓଡ଼ିଶା ଏଭଳି ଏକ ରାଜ୍ୟ, ତାର ବହୁତ ଦାନ ବିଶ୍ୱକୁ ବା ଭାରତବର୍ଷ ପାଇଁ ରହିଛି।